Hello dear students, welcome to Education Inspire YouTube channel. ତ ଆଜି ଆମେ ଦେଖିବା ଲାଇଫ୍ ସାଇନ୍ସର ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍ ଶ୍ୱସନ, ଯାହାର ଆମେ ପ୍ରଥମରେ ପାର୍ଟ 1ରେ ଟପ୍ 25 କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜି ଆମେ ନେକ୍ସଟ 25 କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କର ପରୀକ୍ଷା ଉପଯୋଗୀ କୋଶ୍ଚିନ୍, ଯାହାକି ପରୀକ୍ଷାରେ ଆପଣମାନଙ୍କର ବେଶ ହେଲ୍ପଫୁଲ୍ ହେବ। ତ ପିଲାମାନେ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆମର କୋଶ୍ଚିନ୍ ନମ୍ବର 26 ନା, ଶ୍ୱସନର କେଉଁ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୋଇଥାଏ? ଆମର ଶ୍ୱସନର କେଉଁ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୋଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ନା ଇଲେକ୍ଟ୍ରନ୍ ପରିବହନ। ଶ୍ୱସନର ଇଲେକ୍ଟ୍ରନ୍ ପରିବହନ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୋଇଥାଏ। ତାପରେ ଦେଖିବା ନା କ୍ୱେଶ୍ଚିନ୍ ନମ୍ବର 27, ଉଦ୍ଭିଦ କେଉଁ ପ୍ରକ୍ରିୟାରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରେ? ଉଦ୍ଭିଦ କେଉଁ ପ୍ରକ୍ରିୟାରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରେ? ତାର ସଠିକ୍ ଆନ୍ସର୍ ହେଉଛି ବିସରଣ। ଉଦ୍ଭିଦ ବିସରଣ ପ୍ରକ୍ରିୟାରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରେ। ତାପରେ ଦେନ୍ କ୍ୱେଶ୍ଚିନ୍ ନମ୍ବର 28, ଜୀବକୋଷର ଜୈବିକ ଜାରଣ ପ୍ରକ୍ରିୟା କେଉଁ କୋଷ ଅଙ୍ଗିକାରେ ସଂଗଠିତ ହୋଇଥାଏ? ଜୀବକୋଷର ଜୈବିକ ଜାରଣ ପ୍ରକ୍ରିୟା କେଉଁ କୋଷ ଅଙ୍ଗିକାରେ ସଂଗଠିତ ହୋଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ମାଇଟୋକଣ୍ଡ୍ରିଆ। ଏହାର ସଠିକ୍ ଆନ୍ସର୍ କ'ଣ ନା ମାଇଟୋକଣ୍ଡ୍ରିଆ। ତାପରେ କ୍ୱେଶ୍ଚିନ୍ ନମ୍ବର 29 ନା, ଫୁସଫୁସର କୋଟରିକାକୁ କ'ଣ ଘେରି ରହିଥାଏ? ଫୁସଫୁସର କୋଟରିକାକୁ କ'ଣ ଘେରି ରହିଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ନା ରକ୍ତଜାଲକ ଘେରି ରହିଥାଏ। କିଏ ନା ଆମର ରକ୍ତଜାଲକ ଘେରି ରହିଥାଏ। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 30, ହାଇଡ୍ରା ଓ ଛିଦ୍ରାଳ ଜାତୀୟ ପ୍ରାଣୀର ଶ୍ୱସନ କାହା ଦ୍ୱାରା ହୋଇଥାଏ? ହାଇଡ୍ରା ଓ ଛିଦ୍ରାଳ ଜାତୀୟ ପ୍ରାଣୀର ଶ୍ୱସନ କାହା ଦ୍ୱାରା ହୋଇଥାଏ? ଏହାର ଅପସନ୍ ହେଉଛି ନା ନିର୍ଦ୍ଦିଷ୍ଟ ଅଙ୍ଗ ନାହିଁ। ହାଇଡ୍ରା ଏବଂ ଆମର ଛିଦ୍ରାଳ ଜାତୀୟ ପ୍ରାଣୀମାନଙ୍କର ଶ୍ୱସନ ପାଇଁ ଆମର କୌଣସି ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 31, ଗେଣ୍ଡା, ଶାମୁକା, ଚିଙ୍ଗୁଡ଼ି କାହା ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରନ୍ତି? ଗେଣ୍ଡା, ଶାମୁକା, ଚିଙ୍ଗୁଡ଼ି କାହା ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରନ୍ତି? ଏହାର ସଠିକ୍ ଉତ୍ତର ହେଉଛି ନା ଗାଲି ଦ୍ୱାରା। ତାପରେ ଦେଖିବା ନା କୋଷୀୟ ଶ୍ୱସନ କେତୋଟି ପର୍ଯ୍ୟାୟରେ ହୋଇଥାଏ? କୋଷୀୟ ଶ୍ୱସନ କେତୋଟି ପର୍ଯ୍ୟାୟରେ ହୋଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ତିନୋଟି ପର୍ଯ୍ୟାୟରେ ହୋଇଥାଏ। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 33, କେଉଁ ଜୀବଟି ଜୀବନର ବିଭିନ୍ନ ଅବସ୍ଥାରେ ଗାଲି, ମୁଖ ଗହ୍ୱର, ଚର୍ମ ଓ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ? କେଉଁ ଜୀବଟି ତାର ଜୀବନର ବିଭିନ୍ନ ଅବସ୍ଥାରେ, ସେପାରେଟେଡ୍ ଷ୍ଟେଜେସରେ ଗାଲି ଦ୍ୱାରା, ମୁଖ ଗହ୍ୱର, ଚର୍ମ ଓ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଏହାର ଆନ୍ସର୍ ହେଉଛି ବେଙ୍ଗ। ତାପରେ ଦେଖିବା ନା ଶକ୍ତି ମୁଦ୍ରା ATP। ସେଭଳି ଆମର ଶକ୍ତି କେନ୍ଦ୍ର କାହାକୁ କୁହାଯାଏ? ନା ଆମର ଶକ୍ତି ମୁଦ୍ରା ATP କୁହାଯାଏ। ସେଭଳି ଭାବରେ ଶକ୍ତି କେନ୍ଦ୍ର କାହାକୁ କୁହାଯାଏ? ନା ଆମର ମାଇଟୋକଣ୍ଡ୍ରିଆକୁ କୁହାଯାଏ ଶକ୍ତି କେନ୍ଦ୍ର। ତାପରେ ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଆମର ଯେଉଁ ଖାଦ୍ୟ ପଦାର୍ଥ ଆମେ ଖାଉଛେ, ସେଥିରୁ ଆମର ଏନର୍ଜି ବାହାରିବାକୁ ବା ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ ଆମର କ'ଣ କୁହାଯାଏ? ଯେଉଁ ସେଇ ପ୍ରକ୍ରିୟାକୁ ଆମର କ'ଣ କୁହାଯାଏ ନା ଶ୍ୱସନ ବୋଲି କୁହାଯାଏ। କ'ଣ ନା ଶ୍ୱସନ ବୋଲି କୁହାଯାଏ। ତାପରେ କ୍ୱେଶ୍ଚିନ୍ ନମ୍ବର 36, ଗ୍ରସନୀ ନିକଟରେ ଥାଇ ଖାଦ୍ୟ ଓ ପବନକୁ ଖାଦ୍ୟନଳୀ ଓ ଶ୍ୱାସନଳୀକୁ ପ୍ରେରଣ କରୁଥିବା ଅଙ୍ଗଟି କିଏ? ଗ୍ରସନୀ ନିକଟରେ ଖାଦ୍ୟ ନା ଗ୍ରସନୀ ନିକଟରେ ଥାଇ ଖାଦ୍ୟ ଓ ପବନକୁ ଖାଦ୍ୟନଳୀ ଓ ଶ୍ୱାସନଳୀକୁ ପ୍ରେରଣ କରୁଥିବା ଅଙ୍ଗଟି କିଏ? ଏହାର ସଠିକ୍ ଆନ୍ସର୍ ହେଉଛି ଅଧିଜିହ୍ୱା। ଅଧିଜିହ୍ୱା ଆମର କ'ଣ କରିଥାଏ ନା ଅଧିଜିହ୍ୱା ଆମର ଗ୍ରସନୀ ନିକଟରେ ଥାଇ ଖାଦ୍ୟ ଓ ପବନକୁ ଖାଦ୍ୟନଳୀ ଆଉ ଶ୍ୱାସନଳୀକୁ ପ୍ରେରଣ କରିଥାଏ। ତାପରେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥାଟି ବିଭିନ୍ନ ଡ୍ୟାସ୍ ଓ ଡ୍ୟାସ୍ ବାହକ ଅଣୁ ଦ୍ୱାରା ଗଠିତ। ନା ଇଲେକ୍ଟ୍ରନ୍ ପରିବହନ ସଂସ୍ଥାଟି ବିଭିନ୍ନ ଡ୍ୟାସ୍ ଓ ଡ୍ୟାସ୍ ବାହକ ଅଣୁ ଦ୍ୱାରା ଗଠିତ।
ଏହାର ସଠିକ୍ ଆନ୍ସର୍ ହେଉଛି ପ୍ରୋଟନ୍ ଓ ଇଲେକ୍ଟ୍ରନ୍। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 38 ନା ଶ୍ୱାସତନ୍ତ୍ରର କେଉଁ ଅଂଶରେ ସ୍ୱରପେଟିକା ଥାଏ? ଶ୍ୱାସତନ୍ତ୍ରର କେଉଁ ଅଂଶରେ ସ୍ୱରପେଟିକା ଥାଏ? ନା ଶ୍ୱାସନଳୀରେ। ଶ୍ୱାସତନ୍ତ୍ରର ଶ୍ୱାସନଳୀରେ ସ୍ୱରପେଟିକା ଥାଏ। ତାପରେ କ୍ୱେଶ୍ଚିନ୍ ନମ୍ବର 39, ମାଇଟୋକଣ୍ଡ୍ରିଆର ଭିତର ରସପୂର୍ଣ୍ଣ ଅଂଶକୁ କ'ଣ କୁହାଯାଏ? ମାଇଟୋକଣ୍ଡ୍ରିଆର ଭିତର ରସପୂର୍ଣ୍ଣ ଅଂଶକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ମାଟ୍ରିକ୍ସ। ମାଇଟୋକଣ୍ଡ୍ରିଆର ଭିତର ରସପୂର୍ଣ୍ଣ ଅଂଶକୁ କ'ଣ କୁହାଯାଏ? ମାଟ୍ରିକ୍ସ କୁହାଯାଏ। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 40, କାହାର ଉପସ୍ଥିତିରେ ପାଇରୁଭିକ୍ ଅମ୍ଳ ମାଇଟୋକଣ୍ଡ୍ରିଆ ଭିତରେ ଅଥବା ମ୍ୟାଟ୍ରିକ୍ସକୁ ପ୍ରବେଶ କରେ? ଏହାର ସଠିକ୍ ଆନ୍ସର୍ ହେଉଛି ନା ଆମର ଅମ୍ଳଜାନର ଉପସ୍ଥିତିରେ। କାହାର ଉପସ୍ଥିତିରେ? ନା ଅମ୍ଳଜାନର ଉପସ୍ଥିତିରେ ପାଇରୁଭିକ୍ ଅମ୍ଳ ମାଇଟୋକଣ୍ଡ୍ରିଆ ଭିତରେ ମାଟ୍ରିକ୍ସକୁ ପ୍ରବେଶ କରିଥାଏ। ତାପରେ କ୍ୱେଶ୍ଚିନ୍ ନମ୍ବର 41 ଦେଖିବା, କେଉଁ ଯୋଡ଼ିଟି ଆମର ଅସମ୍ବନ୍ଧିତ? କେଉଁ ଯୋଡ଼ିଟି ଆମର ହେଉଛି ଅସମ୍ବନ୍ଧିତ? ଏହାର ସଠିକ୍ ଆନ୍ସର୍ ହେଉଛି ହାଇଡ୍ରା ଶ୍ୱାସରନ୍ଧ୍ର। ତାପରେ ଦେନ୍ କେଉଁ ପ୍ରକ୍ରିୟା ଦ୍ୱାରା କୋଟରିକାରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସର ବିନିମୟ ଘଟେ? ନା କେଉଁ ପ୍ରକ୍ରିୟା ଦ୍ୱାରା କୋଟରିକାରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସର ବିନିମୟ ଘଟେ? ଏହାର ସଠିକ୍ ଆନ୍ସର୍ ହେଉଛି ପ୍ରତିସରଣ। ପ୍ରତିସରଣ ପ୍ରକ୍ରିୟା ଦ୍ୱାରା ଆମର ନା କୋଟରିକାରେ ଅମ୍ଳଜାନ ଆଉ କ'ଣ ଅଙ୍ଗାରକାମ୍ଳ ଗ୍ୟାସର ବିନିମୟ ଘଟିଥାଏ। ତାପରେ ନା ପେଶୀକୋଷରେ ଅମ୍ଳଜାନର ଅଭାବରୁ ପାରୁଭିକ୍ ଅମ୍ଳ କେଉଁଥିରେ ପରିଣତ ହୋଇଥାଏ? ପେଶୀକୋଷରେ ଅମ୍ଳଜାନର ଅଭାବରୁ ପାରୁଭିକ୍ ଅମ୍ଳ କେଉଁଥିରେ ପରିଣତ ହୋଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ନା ଲାକ୍ଟିକ୍ ଅମ୍ଳ। ତାପରେ ନା ପ୍ରଶ୍ୱାସ ସମୟରେ ମଣିଷର ବକ୍ଷ ଗହ୍ୱର ପ୍ରାୟ କେତେ ବୃଦ୍ଧି ପାଇଥାଏ? ପ୍ରଶ୍ୱାସ ସମୟରେ ମଣିଷର ବକ୍ଷ ଗହ୍ୱର ପ୍ରାୟ କେତେ ବୃଦ୍ଧି ପାଇଥାଏ? ଯେଉଁ ପ୍ରଶ୍ୱାସ ନେବା ସମୟରେ ଆମର ବକ୍ଷ ଗହ୍ୱର ପ୍ରାୟ କେତେ ବୃଦ୍ଧି ପାଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି 20% ବା 20% ଆମର ବକ୍ଷ ଗହ୍ୱରଟି ବୃଦ୍ଧି ପାଇଥାଏ। ତାପରେ କ୍ୱେଶ୍ଚିନ୍ ନମ୍ବର 45, କେଉଁ ଜୀବ କୋଷରେ ପାଇରୁଭିକ୍ ଅମ୍ଳ 2 କାର୍ବନଯୁକ୍ତ ଇଥାନଲ ବା ସୁରାସାର ପରିଣତ ହୁଏ? ଏହାର ସଠିକ୍ ଆନ୍ସର୍ ହେଉଛି ଇଷ୍ଟ। ତାପରେ ଦେନ୍ ଦେଖିବା ନା କାହା ଯୋଗୁଁ ପାଇରୁଭିକ୍ ଅମ୍ଳର ମାଇଟୋକଣ୍ଡ୍ରିଆ ମଧ୍ୟକୁ ପ୍ରବେଶ ନିର୍ଭର କରେ? ନା କାହା ଯୋଗୁଁ ପାଇରୁଭିକ୍ ଅମ୍ଳର ମାଇଟୋକଣ୍ଡ୍ରିଆ ମଧ୍ୟକୁ ପ୍ରବେଶ ନିର୍ଭର କରେ? ଏହାର ସଠିକ୍ ଆନ୍ସର୍ ହେଉଛି ଅମ୍ଳଜାନର ଉପସ୍ଥିତି। ଅମ୍ଳଜାନର ଉପସ୍ଥିତି ଯୋଗୁଁ ପାଇରୁଭିକ୍ ଅମ୍ଳର ମାଇଟୋକଣ୍ଡ୍ରିଆ ମଧ୍ୟକୁ ପ୍ରବେଶ ନିର୍ଭର କରେ। ତାପରେ ଦେଖିବା ନା ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ କେଉଁ କେଉଁ ପ୍ରକ୍ରିୟା କାର୍ଯ୍ୟ କରେ? ନା ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ କେଉଁ ପ୍ରକ୍ରିୟା କାର୍ଯ୍ୟ କରେ? ନା ଏହାର ସଠିକ୍ ଆନ୍ସର୍ ହେଉଛି ବିସରଣ। ତାପରେ ଦେନ୍ ନାକପୁଡ଼ା ଦୁଇଟିର ଅଗ୍ରଭାଗ କାହା ଦ୍ୱାରା ଗଠିତ? ଆମର ଯେଉଁ ନାକପୁଡ଼ା ଦୁଇଟିର ତାର ଅଗ୍ରଭାଗଟି କାହା ଦ୍ୱାରା ଗଠିତ? ଏହାର ସଠିକ୍ ଆନ୍ସର୍ ହେଉଛି ଉପାସ୍ଥି ଦ୍ୱାରା ଗଠିତ। ତାପରେ ଦେନ୍ କ୍ୱେଶ୍ଚିନ୍ ନମ୍ବର 49 ନା ଭୋକାଲ କର୍ଡ଼ର କମ୍ପନ ଦ୍ୱାରା କ'ଣ ସୃଷ୍ଟି ହୁଏ? ଭୋକାଲ କର୍ଡ଼ର କମ୍ପନ ଦ୍ୱାରା କ'ଣ ସୃଷ୍ଟି ହୋଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଧ୍ୱନି। ଭୋକାଲ କର୍ଡ଼ର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୋଇଥାଏ। ତାପରେ ଯିବା ଆମର ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 50 ନା ଗୋଟିଏ ATP ଅଣୁ ଭାଙ୍ଗି ADP ଓ PIରେ ପରିଣତ ହେଲେ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ? ନା ଗୋଟିଏ ATP ଅଣୁ ଭାଙ୍ଗି ADP ଓ PIରେ ପରିଣତ ହେଲେ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ?
ଏହାର ସଠିକ୍ ଆନ୍ସର୍ ହେଉଛି 30.5। ସେ ପିଲାମାନେ, ଏ ଥିଲା ଆଜିର କିଛି ଟପ୍ ମୋଷ୍ଟ 25 କୋଶ୍ଚିନ୍ ଆମ ଶ୍ୱସନ ଟପିକ୍ର ପାର୍ଟ 2। ଯଦି ଏହିଭଳି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣମାନେ ହୃଦୟରୁ ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ।